ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ କହିବେ କମେଣ୍ଟ କରିକି। ଆଉ ଲାଷ୍ଟ ଭିଡ଼ିଓରେ ମୁଁ କମେଣ୍ଟ ଫ୍ଲାସ୍ ଆଉଟ୍ କରିବାକୁ ଭୁଲି ଯାଇଥିଲି। ତ ଲାଷ୍ଟରୁ ଲାଷ୍ଟ ଭିଡ଼ିଓ ଆଉ ଲାଷ୍ଟ ଭିଡ଼ିଓ ଦୁଇଟା ଜାଗାର କମେଣ୍ଟ, ମାନେ 10ଟା କମେଣ୍ଟ ଆଜି ଫ୍ଲାସ୍ ଆଉଟ୍ ହେବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭଲ ଭଲ ମାନେ ଭିଡ଼ିଓ ରିଲେଟେଡ଼ କମେଣ୍ଟ କରନ୍ତୁ, ତାକି ମୁଁ ଆପଣଙ୍କର କମେଣ୍ଟକୁ ଫ୍ଲାସ୍ ଆଉଟ୍ କରିବି। ଏତେ ସାରା କମେଣ୍ଟ, ତ କମେଣ୍ଟ ସମସ୍ତଙ୍କର ଦେଇ ହେବନି, ସେଥିପାଇଁ ମୁଁ ସବୁବେଳେ ଡିଭାଇଡ଼ କରିକି ସବୁ ଭିଡ଼ିଓରେ 5 5 କମେଣ୍ଟ ଫ୍ଲାସ୍ କରୁଛି। ତ ଆପଣ ବହୁତ ଜଣ କହୁଛନ୍ତି ନାଁ ନିଅନ୍ତୁ, ନାଁ ନିଅନ୍ତୁ, ସମସ୍ତଙ୍କ ନାଁ ନେବା ତ ସମ୍ଭବ ନୁହଁ। ମୁଁ ସେଥିପାଇଁ ମାନେ କମେଣ୍ଟ ଗୁଡ଼ାକ ଫ୍ଲାସ୍ କରୁଛି ସବୁ ଭିଡ଼ିଓର ଲାଷ୍ଟରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ହେଉଛି ଥର୍ସଡେ, ଗୁରୁବାର। ଓଡିଆ ଲୋକ ଆମେ, ଓଡ଼ିଆରେ କହିବାଟା ବେଟର୍। ଗୁରୁବାର ତ ଆଜି ମୁଁ କରୁଛି, କାଲି ଶାଗ ସବୁ ଆଣିଥିଲେ ହଜବେଣ୍ଡ, କହିଥିଲି ଶାଗର ଡଙ୍କ ଶାଗକୁ ମିକ୍ସ କରିକି ଗୋଟେ ବେସର ତରକାରୀ କରୁଛି, ଯେଉଁଟାକି ମୋ ବୋଉ କରେ। ବହୁତ ୟମି ଲାଗେ ରାଇସ୍ ସହିତ ଖାଇବା ପାଇଁ ସେଇଟା। ଆଉ ରାଇସ୍ ତା ସହିତ ଆମ୍ବ ଅଛି, ଆଉ କିଛି ବନେଇବା। ତ ଫ୍ରେଣ୍ଡ, ସେଇଠି କଢ଼େଇ ଗରମ ହେଲା ପରେ ସୋରିଷ ତେଲ ନେଇଛି। ପ୍ରାୟ 2 ସ୍ପୁନ୍ ଭଳିଆ ସୋରିଷ ତେଲକୁ ଗରମ କରିନେବା। ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ଆଉ ଶୁଖିଲା ଲଙ୍କା ପକାଇକି, ପିଆଜ ପକାଇକି ଭାଜି ନେବା। ପିଆଜଟା ଟିକେ ଭାଜି ଆସିଲା ବେଳକୁ ଆମେ ଯେଉଁ ବାଟଣଟା ପ୍ରିପେୟାର କରିକି ରଖିଛନ୍ତି, ପିଆଜ, ରସୁଣ, ଆମର ସୋରିଷ, ଜିରା, ଟମାଟୋ ଏସବୁ ଦେଇକି ଯେଉଁ ବାଟଣ ପ୍ରିପେୟାର କରିଛନ୍ତି, ସେଇ ବାଟଣକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ଶାଗ ଆଉ ଶାଗର ଡଙ୍କକୁ ପୁରା ଚୁନ ଚୁନ କରିକି କାଟିକି ରଖିଛନ୍ତି, ତାକୁ ଆଡ଼୍ କରିପାରିବେ। ବଟ୍ ତା ପୂର୍ବରୁ ଆପଣ ଆଧରେ ଆଳୁ, ବାଇଗଣ, ବୋଇତାଳୁ, ସାରୁ ଏସବୁ ଜିନିଷ ଆପଣ ଭେଜିଟେବୁଲ୍, ଭେଣ୍ଡି ବି ଆଡ଼୍ କରିପାରିବେ। ଏସବୁ ବି ଆଡ଼୍ କରିକି ପିଆଜ ସହିତ ଭାଜିପାରିବେ, ଯଦି ସେସବୁ ଆଡ଼୍ କରିବାକୁ ଚାହୁଁଛନ୍ତି। ମୋ ପାଖରେ ନଥିଲା, ନହେଲେ ଆଡ଼୍ କଲେ ଆହୁରି ବି ଟେଷ୍ଟି ଲାଗେ। ତ ଏବେ ମୁଁ ପିଆଜଟାକୁ ଟିକେ ସମୟ ଭାଜିଦେବି। ପିଆଜଟା ଟିକେ ସମୟ ଭାଜି ଆସିଲା ବେଳକୁ ଏଥିରେ ଆମେ ବାଟଣଟା ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆଉ ଆଳୁ ଭାଜି ହେଇସାରିଲା ପରେ ମୁଁ ବାଟଣକୁ ଆଡ଼୍ କରିଦେଲି। ବାଟଣକୁ ଆଡ଼୍ କରିସାରିଲା ପରେ ପ୍ରାୟ ଗୋଟେ ମାନେ ଚା କପ୍ ଭଳିଆ ଗୋଟେ ଛୋଟ କପ୍ ପାଣି ଦେଇଦେବେ। ସେଥିରେ ପାଣି ଦେଇକି ଭଲସେ ମିକ୍ସ କରିଦେବେ। ଆଉ ସବୁ ପ୍ରକାରର ଗୁଣ୍ଡ ମସଲା ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ମୁଁ ଏଇଠି ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଛି, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଦେଇପାରିବେ। ଆଉ ମୁଁ ଏଥିରେ ଏକ୍ସଟ୍ରା ଆଡ଼୍ କରିଛି ମୋର ହୋମମେଡ଼୍ ଗରମ ମସଲାରୁ ହାଫ୍ ଟି ସ୍ପୁନ୍। ଆଉ ମସଲା ଗୁଡ଼ାର ରେସିପି ପାଇଁ ଆପଣ ସବୁ ସଜେଷ୍ଟ କରିଥିଲେ, ତ ମୁଁ ନିଶ୍ଚୟ ନେଇକି ଆସିବି ଆଉ କିଛି ଦିନ ଭିତରେ। ଆଉ ଅଳ୍ପ ଟିକେ ପାଣି ଦେଇକି ଏବେ ଆମେ ବେସରଟାକୁ ଫୁଟେଇ ଦେବା। ତ ବେସରଟା ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେଥିରେ ଆମେ ଆଡ଼୍ କରିଦେବା ଶାଗର ଡଙ୍କ ଆଉ ଶାଗକୁ ଆଡ଼୍ କରିଦେବା। କେବଳ ଡଙ୍କରେ ବି ଆପଣ ଏ ରେସିପିକୁ ବନେଇ ପାରିବେ, ଖଡ଼ା ଡଙ୍କରେ, ସେଇଟା ଆହୁରି ବି ଟେଷ୍ଟି ଲାଗେ। ବଟ୍ ମୋ ପାଖରେ ଯେହେତୁ ଶାଗ ଥିଲା, ମୁଁ ଶାଗ ଦୁଇଟା ଆଡ଼୍ କରିଛି। ଶାଗ ନଥିଲେ ବି କେବଳ ଡଙ୍କରେ ବି ଆପଣ ଆକୁ ବନେଇକି ଖାଇପାରିବେ। ତ ଶାଗକୁ ଆଡ଼୍ କରିକି ଭଲସେ ବେସରରେ ମିକ୍ସ କରିକି ଘୋଡ଼େଇ ଦେବା। ଟିକେ ସମୟ ଶାଗ ଆଉ ଡଙ୍କଟା ସିଝିଲା ପରେ ଆମେ ତାପରେ ଦୁଇଟା ଟମାଟୋ ସେଥିରେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ବଟ୍ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଦୁଇଟା ଟମାଟୋ ମୁଁ ଏଇଠି ନେଇଛି। ଟମାଟୋଟା ଏଥିରେ ମଷ୍ଟ, ଟମାଟୋ ଆଡ଼୍ ନହେଲେ ବିଲକୁଲ ଟେଷ୍ଟଲେସ୍ ଲାଗେ। ତ ଟମାଟୋ ଦୁଇଟା ମାନେ ମିଡ଼ିୟମ୍ ସାଇଜ୍ର ନେଇଛି, ଆପଣ ବଡ଼ ସାଇଜ୍ର ଗୋଟେ ନେଇପାରିବେ। ଆଡ଼୍ କରିକି ଆଉ ଟିକେ ସମୟ ତାକୁ ଢାଙ୍କି ଦେଇଥିଲି। ତ ଟମାଟୋଟା ଆମର ନରମ ହେଇଯାଇଛି, ତରକାରୀ ବିଲକୁଲ ରେଡ଼ି। ଲାଷ୍ଟକୁ ଖାଲି ଆପଣ ଗରମ ମସଲା ଟିକେ ଦେଇକି ମିକ୍ସ କରିଦେବେ ଆଉ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ।
ତ ଆଜି ଜ୍ବାଇଁ ପୁଅ ଶାଶୁମାଙ୍କର ରେସିପି ଖାଇକି ରିଭ୍ୟୁ କରିବେ। ଶାଶୁମା ଭିଡ଼ିଓରେ ଦେଖିବେ। ଶାଶୁମା କହିଲେ ଜ୍ୱାଇଁଙ୍କୁ ଖୁଆଇକି ଭିଡ଼ିଓରେ କହିବେ କେମିତି ହେଇଛି।
ଆଚ୍ଛା, ଏମିତି ବି ଆସିଛି କି ଅର୍ଡ଼ର?
ହୁଁ।
ହଉ, ଆଉ ଯଦି ହୋମ୍ ମିନିଷ୍ଟରଙ୍କର ମାଙ୍କର ଆସିଛି
ହେଲ୍ଦି ଆଣ୍ଡ ଟେଷ୍ଟି।
ତାହେଲେ ନିଶ୍ଚୟ କରିକି କହିବା।
ତା ଦେହରେ ଆହୁରି ସାରୁ ବାଇଗଣ ହେରିକା ଥିଲା, ଆହୁରି ଭଲ ଲାଗିଥାନ୍ତା। କିଛି ନାହିଁ, ଆଉ ଖାଲି ତରକାରୀଟା ଖାଇକି କୁହ।
ତା ତରକାରୀର ନାଁ କ'ଣ?
ଶାଗ ରାଇ।
ବେସର ପଡ଼ୁଛି ବୋଧେ।
ହୁଁ।
ଆଚ୍ଛା।
ରାଇ ମାନେ ତ ବେସର, ଆଉ କ'ଣ କି?
ଆଚ୍ଛା।
କିଛି ଜାଣିନ ତମେ।
ହେଲେ ବି ଟିକେ ବି ଗର୍ବ ନାହିଁ।
ଆଗେ ରିଭ୍ୟୁ କର, ଖାଇଯାଉଛ କ'ଣ?
ଆରେ, ସେଇଟା ହିଁ ରିଭ୍ୟୁ, ଖାଇଯାଉଛି କିଛି।
ଏଇଟା ମୋର ନୁହଁ, ଏଇଟା ତମ ଶାଶୁ ମାଙ୍କର ଅର୍ଡର।
ହେଇଛି, ଭଲ ହେଇଛି, ଟେଷ୍ଟି ଲାଗୁଛି, ଖାଇ ଚାଲିଛି।
ତ ଶାଶୁ ମାଙ୍କର ରେସିପିଟା ରେକମେଣ୍ଡ କରିବ ନା ନାହିଁ, ଶାଗ ରାଇ?
ଦେଖ, ଫାଷ୍ଟ କଥା ହେଲା ରାଇ ବେସର, ସେକେଣ୍ଡ ୟା, ସେକେଣ୍ଡ ହେଲା ଶାଗ ଜିନିଷ, ଥାର୍ଡରେ ରେସିପିଟା ଆସିଛି ଶାଶୁ ମାଙ୍କର।
ଓଡିଆ ଘରର ଫେଭରେଟ୍ ସମସ୍ତଙ୍କର। ଶାଶୁ ମାଙ୍କର। ଖରାପ ହେଲେ ବି କହିହବନି ନା କ'ଣ?
ଖରାପ ହେଲେ ବି ଭଲ ହିଁ କହିବାକୁ ପଡ଼ିବ।
ବଟ୍ ଭଲ ହେଇଛି କହୁନ ଏଇଟା।
ଆରେ, କହିଲା ପର୍ଯ୍ୟନ୍ତ ପେସେନ୍ସ ରଖ। ବଟ୍ ସତରେ ଭଲ ହେଇଛି, ବନେଇକିରି ଖାଆନ୍ତୁ, ମଜା ନିଅନ୍ତୁ।
ହଉ, ମୁଁ ଚାଲିଲି ଖାଇବାକୁ। ଆପଣମାନେ ତ ରିଭ୍ୟୁ ଶୁଣିଲେ ଜ୍ବାଇଁ ପୁଅଙ୍କର ଶାଶୁଙ୍କ ରେସିପିରେ। ଆପଣମାନେ ଟ୍ରାଏ କରିବେ ଆଉ ଆପଣମାନେ ବି କମେଣ୍ଟରେ ରିଭ୍ୟୁ ଦେବେ ଆଉ ନା।
ହୁଁ।
ଏଇଟା କି ଆମ୍ବ କହିଲନି? କାଲି ମୁଁ ଦେଖେଇଥିଲି, ବହୁତ ଜଣ ପଚାରିଲେ କି ଆମ୍ବ ଏଇଟା, ତା ନାଁ?
ଭୁଲିଗଲି ଆକ୍ଚୁଆଲି ନାଁଟା ମୁଁ। ଏଇଠି କ'ଣ କୁହନ୍ତି?
ବଟ୍ ବହୁତ ମିଠା।
ହୁଁ, ନେକ୍ସଟ ଥର ଗଲେ ପଚାରିକି କହିବି।
ଏଇ ଆମ୍ବ ଏଇ। ପଚାରିକି କହିବ ହେଲା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଲୋକଙ୍କର, ତମେ ମଟନ୍ କେଉଁଠୁ ଆଣୁଛ ଭଲ ବାଲା?
ଇସ୍, କୋଉଠି, ପୁନେରେ?
ହଁ।
ମୁଁ ତ ସେ କ'ଣ ଯେ ଆମର ପୁରୁଣା ରୁମ୍ ପାଖରେ ଅଛି।
ଡାଙ୍ଗେ ଚୌକ।
ଡାଙ୍ଗେ ଚୌକରୁ ବି ଗୋଟେ ଜାଗାରୁ ଆଣୁଛି। ଲାଷ୍ଟ ଥର ଡାଙ୍ଗେ ଚୌକରୁ ଆଣିଥିଲି, ଆଉ ବାକି ସବୁ ଜାଗା ଥର ଆସିଛି ସେ ପୁରୁଣା ରୁମ୍ ପାଖରୁ ଆସୁଥିଲା।
କ'ଣ ସେ ଜାଗାଟା ନା କ'ଣ?
ସେଇଟାକୁ କ'ଣ ଆମର ଡାଙ୍ଗେ ଚୌକର ଓଭର ବ୍ରିଜ୍ ଟୁୱାର୍ଡସ୍ ରାୱେତ।
ତଳେ। କହିଦିଅ ଭଲସେ, ମୋତେ ତ ଜଣା ନାହିଁ ନା ଏଠିକାର। ଡାଙ୍ଗେ ଚକର ଓଭରବ୍ରିଜ୍ ତଳେ।
ଡାଙ୍ଗେ ଚୌକର ଓଭର ବ୍ରିଜ୍ କ୍ରସ୍ କଲା ପରେ ରାବେତ ସାଇଡ଼୍ରେ ଯେଉଁଠି ବ୍ରିଜ୍ ଏଣ୍ଡ ହେଉଛି, ଯେଉଁଠି ବ୍ରିଜ୍ ଏଣ୍ଡ ହେଲା, ଜଷ୍ଟ ଏଣ୍ଡ ହଉ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ଦୁଇଟା ମଟନ୍ ଦୋକାନ ଅଛି ସେଇଠି। ଖମ୍ବେଶ୍ୱରୀ ଏମିତି କରିକି କ'ଣ ଗୋଟେ ମାଆଙ୍କର ନାଁରେ।
ନେକ୍ସଟ ଟାଇମ୍ ଯେବେ ଯିବ ଆଣି ଆଉ ଟିକେ ଭିଡ଼ିଓ କରିଦେବ ହେଲା।
ମଟନ୍ ଦୋକାନଟା ଅଛି ସେଇଟା।
ହେଲା।
ହୁଁ।
ଟିକେ ଭିଡ଼ିଓ କରିଦେବ ତ ଲୋକଙ୍କୁ ଆଇଡ଼ିଆ ଆସିଯିବ।
ହୁଁ।
ହେଲା।
ହଉ।
ତ ଫ୍ରେଣ୍ଡସ୍, ଲଞ୍ଚ ସାରି ସାରିଲା ପରେ ମୋର ଟିକେ ଫାଇଲ୍ ଗୁଡ଼ାକ ମୋର ଏକ୍ସପୋର୍ଟ କରିବାର ଥିଲା ଲ୍ୟାପଟପ୍ରୁ ମୋବାଇଲ୍, ମୋବାଇଲରୁ ଲ୍ୟାପଟପ୍, ଏମିତି କରିବାକୁ ପଡ଼େ ଏଡ଼ିଟିଂ ପାଇଁ। ତ ମୁଁ ତାକୁ ସବୁ ବସିକି ଖରାବେଳେ କରୁଥିଲି। ଖରାବେଳଟା ସେଇଥିରେ ହିଁ ମୋର ପଳେଇଲା, ଆଉ କିଛି ଭିଡ଼ିଓ ବଗେରା ସୁଟ୍ କରିନି। ଏବେ ପ୍ରାୟ 5ଟା ଖଣ୍ଡେ ବାଜିଗଲାଣି, ତ ଗ୍ରୀନ୍ ଟି ପିଇବାର ଟାଇମ୍ ହେଇଯାଇଛି। ତ ଗ୍ରୀନ୍ ଟି ପିଇକି ପୁଣି ମୁଁ ରାତିରେ କ'ଣ ବନେଇବି ଯଦି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେଠି ଦେଖନ୍ତୁ, ଡ୍ରାଏ ଧଣିଆ ପତ୍ରକୁ ଡ୍ରାଏ କରିବା ପାଇଁ ମୁଁ ଏଇଠି ମୋର ମାନେ ଡାଇରେକ୍ଟ ସନଲାଇଟ୍ଟା ପୁରା ମୋର ଡାଇନିଂ ଉପରେ ପଡ଼ୁଛି ଖରାବେଳେ। ତ ମୁଁ ଡାଇନିଂ ଉପରେ ହିଁ ରଖିଦେଲେ ମୋର ଶୁଖିଯାଏ ଧୀରେ ଧୀରେ। ଆପଣମାନେ ଭାବୁଥିବେ କି ମାଇକ୍ରୋୱେଭ୍ ଅଛି, ମାଇକ୍ରୋୱେଭ୍ରେ ବି ଡ୍ରାଏ କଲେ ହେଇଯିବ। ବଟ୍ ପ୍ରାୟ ଲୋକ ସେଇଆ କରନ୍ତି, ମାଇକ୍ରୋୱେଭ୍ରେ କରନ୍ତି, ବଟ୍ ମୁଁ କରେନି। ମୁଁ ନ୍ୟାଚୁରାଲ୍ ଉପାୟରେ ତାକୁ ଶୁଖାଇବାକୁ ଟ୍ରାଏ କରେ, କାହିଁକି ନା ମାଇକ୍ରୋୱେଭ୍ଟାରେ ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସରେ ହିଁ ସବୁ ବନେ, ଯେଉଁଟାକି ଦେହ ପାଇଁ ଭଲ ନାହିଁ। କେତେବେଳେ କେମିତି ୟୁଜ୍ କରିଦେବା ଭଲ, ବଟ୍ ସବୁବେଳେ ୟୁଜ୍ କରିବା ଭଲ ନାହିଁ। ସେଥିପାଇଁ ମୁଁ ପ୍ରାୟ ଜିନିଷ ଗରମ ପାଣି ଯାହା ବି ହେଉ ଗ୍ୟାସ୍ରେ ହିଁ ଗରମ କରିକି ନ୍ୟାଚୁରାଲି ପିଏ। ମୁଁ ମାଇକ୍ରୋୱେଭ୍ ବିଲକୁଲ ୟୁଜ୍ କରେନି ବେଶୀ, ଜରୁରତ ଯେତିକି ପଡ଼େ ସେତିକି କରେ। ଆପଣମାନଙ୍କୁ ବି ସେଇଟା ହିଁ ସଜେଷ୍ଟ କରିବି। ଆଉ ଏଇଠି କେତେ ଜୋରେ ଖରା ହେଉଛି ଦେଖନ୍ତୁ ଖରାବେଳେ, ମାନେ ପ୍ରାୟ ମାନେ ଦେଢ଼ ମାସ ପରେ ବୋଧେ ଏଇଠି ଏମିତି ଖରା ହେଉଛି, ତ ଦେଖିକି ବହୁତ ଖୁସି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନଉଛି ଚଟପଟା ବିହାରୀ ଷ୍ଟାଇଲର ସତ୍ତୁ ଷ୍ଟଫିଂ ପରଟା, ଯେଉଁଟାକି ପ୍ରୋଟିନ୍ ରିଚ୍। ଡାଏଟ୍ରେ ବି ଖାଇପାରିବେ, ଯଦି ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଅଛି ବି ଖାଇପାରିବେ, ଭଲ ହେବ, ବହୁତ ଟେଷ୍ଟି ବି ଲାଗେ। ତା ସହିତ ଗୋଟେ ଚଟନି ବି ଦେଖେଇବି। ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି ଆପଣଙ୍କୁ କଞ୍ଚା ଟମାଟର ଚଟନି, ସେଟାକୁ ଆଉ ଟିକେ ଟୁଇଷ୍ଟ ସହିତ ବନେଇବି। ତ ଦୁଇଟା ଯାକର ରେସିପି ଦେବି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ବିହାରୀ ମାନେ ବେଶୀ ଖାଆନ୍ତି, ମାନେ ଯେଉଁ ବିହାର ସାଇଡ଼୍ରେ। ଆମ ଘରେ ଜଣେ ଦିଦି ଭଡ଼ା ରହୁଥିଲେ ଆଗରୁ ମୋ ବାପ ଘରେ, ତ ସେ ତାଙ୍କ ନାଁ ମମତା ଦିଦି ଥିଲା। ତ ସିଏ ଏମିତି ସତୁ ଷ୍ଟଫିଂ ପରଟା କରିକି ଆମ ଘରକୁ ଦୁଇ ଚାରି ଥର ଦେଇଥିଲେ। ତା ସହିତ ଟମାଟୋର ସେ ଯେଉଁ ଚଟପଟା ଚଟଣିଟା ନା, ତ ଟମାଟୋକୁ ପୋଡ଼ିକି ତାଙ୍କର ଯେଉଁ ଲିଟି ଚୋଖା କରନ୍ତି, ଲିଟି ଚୋଖା ସହିତ ଯେଉଁ ଚଟଣିଟା ବନାନ୍ତି ସେଇଟା ତ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଟ୍ରାଏ କରିବେ ନିଶ୍ଚିତ ଏଇ ନୂଆ ପ୍ରକାର ପରଟାଟା ବି ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ, କାହିଁକିନା ଏଇଟା ପ୍ରୋଟିନ୍ ରିଚ୍। ଯେଉଁ ଚଣା ସୋଲାର ଯେଉଁ ଗୁଣ୍ଡ କରିକି ଯେଉଁ ସତୁଟା ସେଇଟା, ତ ସେଇଟା ବହୁତ ହି ପ୍ରୋଟିନ୍ ରିଚ୍ ଆଉ ହିମୋଗ୍ଲୋବିନ୍ ପାଇଁ ବି ବହୁତ ଭଲ, ତ ଟ୍ରାଏ କରିପାରିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ପ୍ରପର୍ ଯେଉଁ ଆମର ସତୁ ଷ୍ଟଫ୍ଡ ପରଟାର ରେସିପି ଦେଇନି, କାହିଁକିନା ଆଗକୁ ମୁଁ ପ୍ଲାନ୍ କରିଛି ପୁରା ମାନେ ଯେ ମିଲ୍ ପ୍ଲାନ୍ର ବ୍ରେକଫାଷ୍ଟରେ 7 ଡେ ବ୍ରେକଫାଷ୍ଟର ରେସିପି, 7 ଡେ ଲଞ୍ଚ, 7 ଡେ ଡିନର୍ର ଦେବି ବୋଲି। ତ ସେଇ ଭିଡ଼ିଓରେ ମୁଁ ଏଇ ପରଟାର ରେସିପି ସହିତ ଆହୁରି 6ଟା ୟୁନିକ୍ ରେସିପି ନେଇକି ଆସିବି। ତ ଏଇଥିରେ କେବଳ ଆପଣଙ୍କୁ ଯେଉଁ ସୋଲାର ସତୁ, ଯେଉଁଟାକି ଛତୁଆ କୁହନ୍ତି ଆମେ, ଛତୁଆରେ ଆମର ବିଭିନ୍ନ ପ୍ରକାର ମଲ୍ଟିଗ୍ରେନ୍ ୟୁଜ୍ ହେଇଥାଏ, ବଟ୍ ଏଇଟାରେ କେବଳ ଯେଉଁ ଆମେ ସୋଲା ଖାଆନ୍ତି, ଡ୍ରାଏ ରୋଷ୍ଟ ଚଣା, ବ୍ଲାକ୍ ଚଣା, ସେଇଟାର ଗୁଣ୍ଡଟା, ଯେଉଁଟାକି ବହୁତ ପ୍ରୋଟିନ୍, ଫୁଲ୍ ଅଫ୍ ପ୍ରୋଟିନ୍, ଛୁଆମାନଙ୍କ ପାଇଁ ତ ବହୁତ ଭଲ, ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ତ ଆପଣମାନେ ଟ୍ରାଏ କରିବେ। ଆଉ ପ୍ରୋଟିନ୍ ଆମର ଇମ୍ୟୁନିଟି ବୁଷ୍ଟ ପାଇଁ ବି ବହୁତ ଭଲ, ତ ଆପଣ ଟ୍ରାଏ କରିପାରିବେ। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଟେଷ୍ଟି। ଆ ସହିତ ଯେଉଁ ଚଟଣିଟା ମୁଁ କରେ, ଚଟଣି ସହିତ ତ ପରଟାଟା ମାନେ ଅସମ୍ ଲାଗେ। ତ କିଛି ପିଆଜ କାଟିଦେବେ, ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇଦେବେ ଆଉ ଗୋଟେ ପ୍ୟାନ୍ରେ 2 ସ୍ପୁନ୍ ଭଳିଆ ଘିଅ ଦେଇଦେବେ। ଘିଅରେ ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର ସବୁକିଛି ଆଡ଼୍ କରିକି ଆମର ସତୁ ନେଇଯିବେ। ସତୁକୁ ଆଡ଼୍ କରିକି ପୁରା ଲୋ ଫ୍ଲେମ୍ରେ ଟିକେ ସମୟ ଡ୍ରାଏ ରୋଷ୍ଟ କରିବେ ଘିଅରେ, ତ ଘିଅର ଫ୍ଲେଭର୍ ପଳେଇ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ତା'ର ଆସିବ। ଜିରା ବି ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିଛି। ଆକୁ ଭାଜି ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ଆଧରୁ ଗୋଟେ ବାସ୍ନା ଆସିବନି। କିଛି ସମୟ ଭାଜିଲା ପରେ ଆଟଲିଷ୍ଟ ମାନେ 3-4 ମିନିଟ୍ ଭିତରେ ହିଁ ଆପଣଙ୍କୁ ସତୁର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତ ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଥଣ୍ଡା ହେବାକୁ ଦେବେ। ତାପରେ ଆପଣ ନର୍ମାଲି ଯେମିତି ଆମେ ଅନ୍ୟ ଷ୍ଟଫିଂ ପରଟା ପାଇଁ ବେଲନ ମାନେ ଦଳନ୍ତି ଅଟା, ଆଜୱାଇନ୍, ଘିଅ ଦେଇକି, ଲୁଣ ପକେଇକି, ସେମିତି ଆପଣ ଆଡ଼୍ ମାନେ ବନେଇବେ ଅଟାରେ, ମାନେ ଗୁଳା ବନେଇକି ଏଇ ଯେଉଁ ଷ୍ଟଫିଂଟା ଭରିକି ଆପଣ ବେଲିବେ। ଏଇ ପରଟାଟା ସିମ୍ପଲି ଟିକେ ମୋଟା ମୋଟା ହୁଏ। ଆଉ ଆ ସହିତ ଆପଣ ଟମାଟୋ ଚଟଣିକୁ ଟ୍ରାଏ କରିବେ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି, କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ହେଉଛି ଫ୍ରେଣ୍ଡସ୍, ଆମର ଟମାଟୋ ଚଟଣି। ମୁଁ ଲାଷ୍ଟ ଇଡ଼ଲି ବନେଇଥିଲି, ଦେଖେଇଥିଲି, ବଟ୍ ପ୍ରପରଲି ଦେଖେଇ ନଥିଲି, ଆଜି ଦେଖେଇ ଦେଉଛି। ଗୋଟେ ଟମାଟୋ ନେଇଛି, ଦେଖନ୍ତୁ, ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ ରାଗ ଲଙ୍କା ଦେବେ। ଧଣିଆ ପତ୍ର ସହିତ ଆପଣ ପୋଦିନା ପତ୍ର ବି ନେଇପାରିବେ, ବହୁତ ଫ୍ଲେଭରଫୁଲ୍ ବନେ। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ତାପରେ ହାଫ୍ ଲେମ୍ବୁ ଏଥିରେ ଚିପୁଡ଼ି ଦେବେ। ଗୋଟେ ଟମାଟୋକୁ ହାଫ୍ ଲେମ୍ବୁ କାଫି। ତା ସହିତ 3-4 କୁଲା ରସୁଣ ଦେଇଦେବେ। ତ ଲେମ୍ବୁଟା ଚିପୁଡ଼ିକି ଆପଣ ଆକୁ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ ଚାହିଁଲେ ଆପଣ ଆ ଦେହରେ ଛୁଙ୍କ ଲଗେଇ ପାରିବେ। ବିନା ଛୁଙ୍କ ଲଗାରେ ବି ବହୁତ ଟେଷ୍ଟି ଲାଗେ। ଆଉ ଖାଲି ଏଇଟା ମାନେ ଏଇ ପରଟା ସହିତ ନୁହେଁ, ଏଭ୍ରିଥିଙ୍ଗ ସହିତ, ଇଭିନ୍ ଆପଣ ଯଦି ଦୋସା ବଗେରା କରୁଛନ୍ତି ତା ସହିତ ବି ବହୁତ ଟେଷ୍ଟ ଲାଗେ। ତ ଆପଣ ଟ୍ରାଏ କରିପାରିବେ।
ଫ୍ରେଣ୍ଡସ୍, ପ୍ରିପାରେସନ୍ ହେଇଗଲା। ଦେଖନ୍ତୁ, ଏଇଠି ସତୁକୁ ମୁଁ ଏମିତି ରୋଷ୍ଟ କରିକି ରଖିଦେଇଛି। ଚଟନି ବି ରେଡ଼ି। ଖାଲି ସନ୍ଧ୍ୟା ଦେଇକି ଆସିଲା ପରେ ହେବ ଆମର ପରଟାକୁ ବେଲା ହେବ, ସେକା ହେବ ଆଉ ଖିଆ ହେବ। ଆଉ ଚଟଣିଟାକୁ ଟିକେ ଛୁଙ୍କ ଲଗେଇଦେବି। ଛୁଙ୍କ ନ ଲଗେଇଲେ ବି ଭଲ ଲାଗେ, ବଟ୍ ଛୁଙ୍କ ଲଗେଇଲେ ଆଉ ଟିକେ ତାର ଫ୍ଲେଭର୍ ବଢ଼ିଯାଏ, ଘିଅରେ ସ୍ପେଶାଲି ଯଦି ଛୁଙ୍କ ଦେବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସନ୍ଧ୍ୟା ଦେଇକିନା ପଳେଇ ଆସିଲି ମୁଁ। ଏବେ ବାକି ଯାହା ଡିନରର ପ୍ରିପାରେସନ୍ କରିବା। ଆଉ ରାତି ଟାଇମ୍ରେ ମୁଁ ନା ଯେଉଁଟା ବି ଡିନର୍ ବନାଏ, ଖାଏ, ଯାହା ବି କରେ, ସିରିଏଲ୍ ଗୋଟେ ଲଗେଇ ଦିଏ। ଦେଖନ୍ତୁ, ସେଇଠି ମୋର ଲ୍ୟାପଟପ୍ରେ ଥୁଆ ହେଇଛି। ଯେହେତୁ ଏବେ ଟିଭି ଅଣା ହେଇନି, ତ ଲ୍ୟାପଟପ୍ରେ ଦେଖା ହେଉଛି ସିରିଏଲ୍। ତା ସହିତ ବନେଇଦେବି ଡିନର୍, ଖାଇଦେବି, ଜଣା ବି ପଡ଼ିବନି ଟାଇମିଂ। ଆଉ ପ୍ରାୟତଃ ଡିନର୍ ଟାଇମ୍ରେ ଆମେମାନେ କ'ଣ କରନ୍ତି କହିଲେ, ବୋର୍ ହେଇଯାନ୍ତି ଡିନର୍ ଟାଇମ୍ ବେଳକୁ। ଆଉ ଏତେ ବଳ ନଥାଏ କି କିଛି ବନେଇବାକୁ, ମାନେ ଆକ୍ଟିଭନେସ୍ ନଥାଏ ସେତିକି, ପୁରା ବୋରିଂ ବୋରିଂ ଲାଗେ। ତ ସେଥିପାଇଁ ତ ଫ୍ରେଣ୍ଡସ୍, ଗରମା ଗରମ ଆମର ସତୁ ଷ୍ଟଫ୍ଡ ପରଟା ସହିତ ଚଟପଟା କଞ୍ଚା ଟମାଟୋ, ଧଣିଆ ଆଉ କଞ୍ଚା ଲଙ୍କା, ରସୁଣର ଚଟନି, ବାସ୍ନା ପୁରା ଚଟଣିର ଆସୁଛି ଏତେ ସୁନ୍ଦର ନା। ତା ସହିତ ଏଇ ଯେଉଁ ସତୁ ଚଟନି, ଦୁଇଟା ଜାଗାର କମ୍ବିନେସନ୍ ବହୁତ ମସ୍ତ, ହେଲ୍ଦି ବି, ଟେଷ୍ଟି ବି, ହିମୋଗ୍ଲୋବିନ୍ ପାଇଁ ଭଲ ଆଉ ପ୍ରୋଟିନ୍ ରିଚ୍। ଆପଣ ନାଇଟ୍ ଟାଇମ୍ରେ ଡିନର୍ରେ ଆଡ଼୍ କରିପାରିବେ, ବ୍ରେକଫାଷ୍ଟରେ ଆଡ଼୍ କରିପାରିବେ। ପ୍ରୋଟିନ୍ ରିଚ୍ ଜିନିଷ ବ୍ରେକଫାଷ୍ଟ ଆଉ ଡିନର୍ରେ ଆଡ଼୍ କରିବା ଭଲ, ଯଦି ଆପଣ ଡାଏଟ୍ କରୁଛନ୍ତି, କୌଣସି ବି ଡାଏଟ୍ କରୁଛନ୍ତି।
ତ ଆପଣ ବନାନ୍ତୁ, ଖାଆନ୍ତୁ। ଯଦି ଆଗରୁ ବନେଇକି ଖାଇଥିଲେ କେମିତି ଲାଗେ ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି, ଚାଲିଲି ଆକୁ ଖାଇବି। ଲେଟ୍ ହେଇଗଲାଣି ଆଜି। ଆକ୍ଚୁଆଲି ମୁଁ 7:30 ଭିତରେ ଖାଇଦିଏ, ଆଜି 8ଟା ବାଜିଗଲାଣି, ତ ଜଲ୍ଦି ଯାଇକି ଖାଇବି। ହ୍ୟାଲୋ ଏଭ୍ରିୱାନ୍, କାମ ସବୁ ସରିଗଲା। ଏବେ ମୁହଁଟାକୁ ଧୋଇକି ଆସିଛି। ସ୍କିନ୍ କେୟାର ରୁଟିନ୍ଟା ଫଲୋ କରିବି ଆଉ ତାପରେ ଶୋଇପଡ଼ିବି। ନାଇଁ, ତାପରେ ଏଡ଼ିଟିଂ ଅଛି କାଲି ପାଇଁ ଭିଡ଼ିଓ ଯିବାକୁ, ଏଡ଼ିଟିଂ କରିବି, କ୍ଷୀର ପିଇବି, ତାପରେ ଯାଇକି ଶୋଇବି। ତ ଆଜି ପାଇଁ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ନେଇକି ଆସିବି କାଲି ଆଉ ଗୋଟେ ଭ୍ଲଗ୍। ତ ଲାଇକ୍ କରିବାକୁ ଭୁଲି ନଥିବେ ବୋଲି ମୁଁ ଭାବୁଛି। ସବସ୍କ୍ରାଇବ୍ କରିଦେଇଥିବେ ଯଦି ଚ୍ୟାନେଲରେ ନୂଆ। ଆଉ ମୋ ଭ୍ଲଗ୍ ଭଲ ଲାଗୁଥିଲେ କମେଣ୍ଟ ନିଶ୍ଚୟ କରିକି ଟିକେ ମୋଟିଭେସନ୍ ଦେବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ କେଉଁ ଦିନର ବି ଭ୍ଲଗ୍ ଟିକେ ବି ବୋରିଂ ଲାଗୁଛି, କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆପଣ କମେଣ୍ଟରେ ସଜେସନ୍ ଦେଇପାରିବେ। ମୁଁ ସଜେସନ୍ ମାଗୁନି, ମାଗୁଛି ମାନେ ନୁହେଁ ଯେ ଆପଣ ତା'ର ଫାଇଦା ଉଠେଇକି କିଛି ବି କମେଣ୍ଟ କରିବେ। ତ କିଛି ବି ନୁହଁ, ଆପଣମାନେ ଯଦି ଚାହୁଁଛନ୍ତି ମୋ ଭିଡ଼ିଓରେ କିଛି ସଜେଷ୍ଟ କରିବାକୁ, ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ସେ ଟାଇମ୍ରେ ବୋର୍ ହେଉଛନ୍ତି, ତ ସେଇଟା ସଜେଷ୍ଟ କରିପାରିବେ। ନେକ୍ସଟ ଟାଇମ୍ ସେ ଭୁଲଟା ଆଉ କରିବିନି। ତ ଚାଲନ୍ତୁ, ସମସ୍ତଙ୍କୁ good night, take care and bye bye.